ଯେତେ ବି ଆପଣ ମେକଅପ୍ ନିଅନ୍ତୁ ନା କାହିଁକି, ସବୁବେଳେ ଅଧୁରା ରହିଯିବ। ଆପଣମାନେ ଓଡ଼ିଆ ଘରର ଝିଅମାନେ ଯଦି ବିନ୍ଦିଟେ ନଥିବ, ଲିପଷ୍ଟିକ୍, ଆପଣମାନେ ଯଦି କାଜଲ ଲଗେଇବେ କାଜଲ ଲଗେଇ ପାରିବେ। ତା ସହିତ ଆପଣମାନେ ଯଦି ଆଉ କିଛି ପ୍ରଡକ୍ଟ ୟୁଜ୍ କରିବେ, I shadow, mascara, ସେସବୁ ବି ୟୁଜ୍ କରିପାରିବେ। ବଟ୍ କଲେଜ ଗଲେ ମୋତେ ଲାଗୁଛି କି I think simple, ଯେତେ ସିମ୍ପଲ୍ କରିବା ଆମେ ସେତେ ସୁନ୍ଦର ଦେଖାଯିବା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓରେ ଗୋଟେ ଛୋଟିଆ ସିମ୍ପଲ୍ ମେକଅପ୍ ଗେଟଅପ୍ ସମସ୍ତ ମାନେ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଉ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ। କିନ୍ତୁ ମୁଁ ଏଇଟା କଲେଜ ବେଳଠୁ ହିଁ ଏଇ ମେକଅପ୍ଟା ଫଲୋ କରେ, ଆଉ ଅଫିସ୍ ବି ଏମିତି ହିଁ ଗେଟଅପ୍ ନେଇକି ମୁଁ ଯାଏ। କିନ୍ତୁ ଏବେ ଟିକେ କିଛିଟା ପ୍ରଡକ୍ଟ ଆଡ଼୍ ହେଇଯାଇଛି। କିନ୍ତୁ କଲେଜ ବେଳେ ଦୁଇରୁ ଏତେ କିଛି ସେତେବେଳେ ଜଣା ନଥିଲା ମେକଅପ୍ ବିଷୟରେ। ତ କଲେଜ ବେଳେ ବେଳେବେଳେ ସେମିତି ପୁରା କଲେଜ ମୁଁ ପଳାଉଥିଲି ସାଇକ୍ଲିଂ କରିକି, ବହୁତ ବାଟ ଯିବାକୁ ପଡ଼ୁଥିଲା। ଗାଁରେ ଆପଣମାନେ ଜାଣିଥିବେ, କଲେଜ ପ୍ରାୟ ସମସ୍ତେ ସାଇକ୍ଲିଂ କରିକି ବହୁତ ବାଟ ଯାଆନ୍ତି ଖରାରେ। ଆମେ ସେତେବେଳେ ତ, ଏବେ ତ ଆସିଲାଣି ବହୁତ ସାରା ସନସ୍କ୍ରିନ୍, ସେତେବେଳେ ଆମେ ସନସ୍କ୍ରିନ୍ ବି ବ୍ୟବହାର କରୁନଥିଲୁ, ଖାଲି ସେମିତି ପଳାଉଥିଲୁ। ସକାଳୁ ଉଠିକି ମାନେ କୋଚିଂ ଯେତେବେଳେ ଥାଏ, ମାନେ ଏତେ ତରତର ହେଇକି କଲେଜ ବାହାରୁଛି, କିଛି ମେକଅପ୍ ନେବାକୁ ବି ଏତେ ମାନେ ଇଚ୍ଛା ହୁଏନି, ସାଙ୍ଗେ ସାଙ୍ଗେ ବାହାରି ସାଙ୍ଗେ ସାଙ୍ଗେ ପଳାଉ। କିନ୍ତୁ ସେତେବେଳେ ମୁଁ ଯେତେବେଳେ ବି କଲେଜ ଯାଏ ଦୁଇଟା ଜିନିଷ ୟୁଜ୍ କରେ। କିନ୍ତୁ ଏବେ ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ସବୁ ୟୁଜ୍ କରିବା କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦୁଇରୁ ତିନୋଟି ପ୍ରଡକ୍ଟ ନେବେ। ଆଉ ଏବେ ତ ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓ ଆସିଗଲାଣି ଯେଉଁଥିରେ କି I shadow, mascara, ବହୁତ ସାରା ଜିନିଷ ପ୍ରଡକ୍ଟ ସବୁ ଆଡ଼୍ କରିକି ମେକଅପ୍ ନିଆହେଉଛି, ଯେଉଁଟାକି ସିମ୍ପଲ୍ କଲେଜ ଗେଟଅପ୍ କୁହାହେଉଛି, କିନ୍ତୁ ବହୁତ ସାରା ମେକଅପ୍ ମାନେ ବହୁତ ସାରା ପ୍ରଡକ୍ଟ ୟୁଜ୍ ହେଉଛି। ତ ମୁଁ କିନ୍ତୁ ସେସବୁ ୟୁଜ୍ କରୁନି, ଦୁଇରୁ ତିନୋଟି ପ୍ରଡକ୍ଟ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୋର ବି ଅଫିସ୍ ଟାଇମ୍ ହେଇଗଲାଣି, ରେଡ଼ି ହେଇଯିବା। ତ ଆପଣଙ୍କ ପାଖରେ ଯଦି ଏବେ କିଛି ଟୋନର ୟୁଜ୍ କରୁଛନ୍ତି, ଦେନ୍ ଆପଣ ଟୋନର ୟୁଜ୍ କରିପାରିବେ। ମୁଁ ଟୋନର ପ୍ରାୟତଃ ରୋଜ୍ ୱାଟର ହିଁ ୟୁଜ୍ କରେ, ନଚେତ ଆପଣ ଡାଇରେକ୍ଟ ମଇଶ୍ଚରାଇଜର ନେବେ। ଏଇଠି ମୁଁ ମଇଶ୍ଚରାଇଜର ୟୁଜ୍ କଲି। ଏଇଠି ମୋର ଡ୍ରାଏ ହେୟାରକୁ ଟିକେ ଇଗ୍ନୋର କରିବେ, ମୁଁ ସାମ୍ପୁ କରିକି ଆସିଛି କିନ୍ତୁ କିଛି ସେରମ୍ ଲଗେଇନି, ସେଥିଯୋଗୁଁ ହେୟାର ମୋର ବହୁତ ହିଁ ଡ୍ରାଏ ଦେଖାଯାଉଛି। ତ ଏଇଠି ମଇଶ୍ଚରାଇଜର ପୁରା ଭଲସେ ଲଗେଇଦେବେ। ଆପଣଙ୍କ ହିସାବରେ ମଇଶ୍ଚରାଇଜର ଆପଣ ବ୍ୟବହାର କରିପାରିବେ, ଆପଣ ଯେଉଁ ମଇଶ୍ଚରାଇଜର ୟୁଜ୍ କରୁଛନ୍ତି। ଦେନ୍ ସେତେବେଳେ ମୁଁ ମଇଶ୍ଚରାଇଜର ପରେ ମୁଁ ସନସ୍କ୍ରିନ୍ ସେତେବେଳେ ଲଗାଉନଥିଲି, ଯେମିତି କହିଲି ସନସ୍କ୍ରିନ୍ ମୁଁ ଏତେ ଜାଣିନଥିଲି କଲେଜ ବେଳେ। ଯେତେବେଳେ ଦଶମ ପରେ ପରେ କଲେଜ ଯାଉଥିଲି ସେତେବେଳେ କିଛି ବି ଲଗାଉନଥିଲି। ତ ଏବେ ଗୋଟେ ଆଡ଼୍ ହେଇଯାଇଛି ସନସ୍କ୍ରିନ୍। ଆଉ ଆପଣମାନେ ଜାଣିଥିବେ ଗୋଟେ ପଟେ ସାମ୍ବାଦିକତା, ସବୁବେଳେ ବାହାରକୁ ଯିବାକୁ ପଡ଼ୁଛି, କେତେବେଳେ ଫିଲ୍ଡ ଯିବାକୁ ପଡ଼ୁଛି, ବହୁତ ସାରା ବାହାରେ ବହୁତ ଖରା ହେଉଛି ଆଉ ଟ୍ୟାନ୍ ହେଇଯାଉଛି ମୁହଁ ପୁରା, ଦେଖିପାରୁଥିବେ ଏବେ ବି କେତେ ଟ୍ୟାନ୍ ଅଛି ମୁହଁରେ। ତ ସେଥିପାଇଁ ଏବେ ଏଇ ପ୍ରଡ଼କ୍ଟ ମୁଁ ଆଡ଼୍ କରିଛି। ତ ଆକ୍ୱାଲୋଜିକାର ସନସ୍କ୍ରିନ୍ ମୁଁ ୟୁଜ୍ କରୁଛି। ଆପଣଙ୍କ ହିସାବରେ ସନସ୍କ୍ରିନ୍ ଆପଣ ବ୍ୟବହାର କରିପାରିବେ, ଆପଣ ଯେଉଁ ସନସ୍କ୍ରିନ୍ ବ୍ୟବହାର କରୁଛନ୍ତି। କିନ୍ତୁ ଆଗରୁ ମୁଁ ଏଇଟା ସନସ୍କ୍ରିନ୍ ୟୁଜ୍ କରୁନଥିଲି, ଖାଲି ମଇଶ୍ଚରାଇଜର ୟୁଜ୍ କରୁଥିଲି। ତ ଏବେ ସନସ୍କ୍ରିନ୍ ଟିକେ ଲଗେଇଦେବା। ତ ଏଇଠି ହେଇଗଲା ମଇଶ୍ଚରାଇଜର। ମଇଶ୍ଚରାଇଜର ପରେ ସନସ୍କ୍ରିନ୍। ମୁଁ ଯେମିତି କହିଥିଲି ଦୁଇରୁ ତିନୋଟି ପ୍ରଡ଼କ୍ଟ ମୁଁ ସେତେବେଳଠୁ ଫଲୋ କରୁଛି, ମୁଁ ଏତେ କିଛି ଫେସ୍ରେ ଲଗାଉନି। ଆଉ ଯେତେବେଳେ କିଛି ସ୍ପେଶାଲ ପ୍ରୋଗ୍ରାମ ସୁଟ୍ ଥାଏ ସେତେବେଳେ ଟିକେ ଫାଉଣ୍ଡେସନ୍, ବହୁତ ସାରା ଟିକେ ଅଧିକ ମେକଅପ୍ ନେବାକୁ ପଡ଼େ। କିନ୍ତୁ ରେଗୁଲାର ମୁଁ ଯେତେବେଳେ ଅଫିସ୍ ଯାଏ ସବୁବେଳେ ଏଇ ଗେଟଅପ୍ ନେଇକି ଯାଏ। ତ ଏଇଟା ମୋର ବହୁତ ହି ଫେଭରେଟ୍ ଲାକ୍ମିର 9 to 5 CC cream, ଯେଉଁଟାକି ମୁଁ ସବୁବେଳେ ଅଲ୍ ଇନ୍ ୱାନ୍, ଯେମିତି ମୁଁ କହିଲି ଅଲ୍ ଇନ୍ ୱାନ୍, ସବୁବେଳେ ମୁଁ ସିସି କ୍ରିମ୍ଟା ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ଆଉ ମୋର ହେଉଛି ଡ୍ରାଏ ସ୍କିନ୍, ସିସି କ୍ରିମ୍ଟା ଲଗେଇଲେ ମୋତେ ଟିକେ ଭଲ ଲାଗେ, ଅଏଲି ଅଏଲି ଟିକେ ଆସେ, ତାପରେ ଡ୍ରାଏ ବି ଏତେ ଲାଗେନି। ଆପଣ ଯଦି ମଇଶ୍ଚରାଇଜର ଲଗେଇକି ସିସି କ୍ରିମ୍ଟା ଖାଲି ଲଗେଇଦେବେ, ଦେନ୍ ଆପଣଙ୍କୁ ଆଉ କିଛି ଦରକାର ହିଁ ପଡ଼ିବନି। ତ ଏଇଠି ନେଲି ମୁଁ ସିସି କ୍ରିମ୍, ସିସି କ୍ରିମ୍ ଲଗେଇଦେବା ଏବେ। ଟିକେ ଲାଇଟ୍ କମ୍ ଅଛି, କିନ୍ତୁ ଏଇଟା ଲଗେଇ ସାରିଲା ପରେ ବହୁତ ଭଲ। କ୍ୟାମେରାରେ କେମିତି ଆସୁଛି ମୁଁ ତ ପଛପଟେ ରହିଛି ମୁଁ ଜାଣିପାରୁନି, କିନ୍ତୁ ଏଇଟା ରିଏଲି ବହୁତ ହିଁ ଭଲ ଦେଖାଯିବ। ଆପଣ ଥରେ ଟ୍ରାଏ କରନ୍ତୁ। ମୋର ଅଫିସ୍ ଲେଟ୍ ହେଇଯିବ ବୋଲି ମୁଁ ଟିକେ ଜଲ୍ଦି ଜଲ୍ଦି ବାହାରୁଛି। ଆପଣମାନେ ରେଡ଼ି ହେବାର ଥିଲେ ଟିକେ 15-20 ମିନିଟ୍ ପୂର୍ବରୁ ସବୁବେଳେ ଟିକେ ହାଲକା ଏକ୍ସଟ୍ରା ନେଇକି ବେକରେ ବି ଲଗେଇବେ, କାହିଁକିନା ମୁହଁଟା ସୁନ୍ଦର ଦେଖାଯିବ, ତା ସହିତ ବେକଟା ବି ସୁନ୍ଦର ଦେଖାଯିବା ଦରକାର। ଏଇଠି ଟିକେ ଦେଖନ୍ତୁ, ହାଲକା ଟିକେ ଆଣିକି ସେମ୍ କ୍ରିମ୍ଟାକୁ ବେକରେ ବି ଲଗେଇଦେବା। ଯାହା ବି ଆପଣ ମୁହଁରେ ବ୍ୟବହାର କରିବେ, ସନସ୍କ୍ରିନ୍ ହଉ କି ମଇଶ୍ଚରାଇଜର ହଉ, ସବୁ ଜିନିଷ ଫେସ୍ ସହିତ ବେକରେ ଲଗେଇବେ, ଆଉ ଯାହା ବାକି ହାତରେ ଏମିତି ଲଗେଇଦେବେ। ହେଇଗଲା। ତ ଏଇଠି ମୋର ହେଇଗଲା। ମୁଁ ପାଉଡ଼ର ବ୍ୟବହାର କରେନି, କାହିଁକିନା ମୋର ବହୁତ ଡ୍ରାଏ ସ୍କିନ୍। ଆପଣମାନେ ଯଦି ପାଉଡ଼ର ଲଗେଇବେ ତାହେଲେ କିଛି ବି ହ୍ୱାଇଟ୍ ଷ୍ଟୋନ୍ ହଉ, ପଣ୍ଡ୍ସ ହଉ, କିଛି ବି ଆଣିକି ଏଇ ଆଖି ତଳେ ହାଲକା ଟିକେ ଟିକେ ଲଗେଇଦେବେ। ବଟ୍ ମୁଁ ଏବେ ଲଗେଇନି। ତ ଆପଣ ଯଦି ଲିପଷ୍ଟିକ୍ ୟୁଜ୍ କରୁଛନ୍ତି ଲିପଷ୍ଟିକ୍ ଲଗେଇବେ, ଯଦି ଲିପ୍ ବାମ୍ ୟୁଜ୍ କରୁଛନ୍ତି ଲିପ୍ ବାମ୍ ଲଗେଇବେ। ଏଇଠି ମୁଁ ୱିସ୍ କେୟାରର SPF 50 ଯେଉଁ ଟିଣ୍ଟେଡ୍ ଲିପ୍ ବାମ୍ ଅଛି ସେଇଟା ୟୁଜ୍ କରୁଛି। ଏଇଠି ହାଲକା ଟିକେ ଲଗେଇଦେଲି, କାହିଁକିନା ଫେସ୍ ଟ୍ୟାନ୍ ସହିତ ଓଠଟା ବି ପୁରା ଟ୍ୟାନ୍ ହେଇଯାଉଛି ଖରାରେ। ତ ଏଇଟା ଲଗେଇ ସାରିକି ମୁଁ ଏଇଟା ଦେଖନ୍ତୁ ଗୋଟେ ନ୍ୟୁଡ୍ ଲିପଷ୍ଟିକ୍, ଏଇଟା ଜୁଡ଼ିଓରୁ ମୁଁ ଆଣିଥିଲି। ବହୁତ ହିଁ ସୁନ୍ଦର ଲିପଷ୍ଟିକ୍ଟା, ସେଡ଼୍ ୟାର ବହୁତ ସୁନ୍ଦର। ତ ଟିକେ ଲିପ୍ ବାମ୍ ଲଗେଇଲି, ତାପରେ ଏଇଟା ଲଗେଇଦେବା। ତ ଏଇଠି ଦେଖିପାରୁଥିବେ ଲିପଷ୍ଟିକ୍ ହାଲକା ଟିକେ, ହାଲକା ଟିକେ ନୁହଁ ଲଗେଇଛି, ଆଉ ଟିକେ ଡିପଲି ଲଗେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଇଠି ସେଇ ସେମ୍ ଯୋଉଟା ଆପଣ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି ସେଇଟାକୁ ନେଇକି ବାସ୍ ଟିକେ ଗାଲରେ ଲଗେଇଦେବା, ବାସ୍ ହେଇଗଲା। ତାପରେ ଦେଖିପାରୁଥିବେ ଆଉ ବ୍ଲସ୍ ବ୍ୟବହାର କରିବାକୁ ଆଜ୍ଞା ଆପଣଙ୍କୁ ପଡ଼ିବନି। ମୁଁ ତ ସବୁବେଳେ ଏମିତି ହିଁ କରେ, ଟିକେ ଟିକେ କିଛି ସମୟ ପରେ ସେଇଟା ପୁରା ବଢ଼ିଆ ଫିନିସିଂ ହେଇଯିବ। ଏମିତି ଏମିତି କରିଦେବେ, ଦେଖିପାରୁଥିବେ। ତ ହେଇଗଲା। ଡ୍ରାଏ ହେୟାରକୁ ମୋର ପୁରା ଇଗ୍ନୋର କରିବେ, କିଛି ଲଗେଇନି ସେଥି ଯୋଗୁଁ ହେୟାର ମୋର ବହୁତ ଡ୍ରାଏ ଦେଖାଯାଉଛି। ତ ଏବେ ସରିଗଲା, ଲିପଷ୍ଟିକ୍ ସରିଗଲା, କ୍ରିମ୍ ଲଗେଇଦେଲି। ତ ଏଇଠି ଏବେ ଲଗେଇଦେବା କାଜଲ। କାଜଲ ମୁଁ ଆଜି ପର୍ଯ୍ୟନ୍ତ ବି ଠିକ୍ସେ ଲଗେଇ ପାରୁନି। ଦେଖନ୍ତୁ କାଜଲ କେମିତି ଦେଖାଯାଉଛି। କାଜଲ ମୁଁ ଏତେ ଲଗାଏନି, ଏବେ ଟିକେ ଟିକେ ଲଗାଉଛି, କାହିଁକିନା ମୋର କାଜଲ ଲଗେଇଲେ ସବୁବେଳେ ଆଖିରୁ ପୁରା ମୋର ପାଣି ବାହାରିଯାଏ ଆଖିରୁ। ମୁଁ ସେଥିଯୋଗୁଁ ଯେତେବେଳେ ବି ମେକଅପ୍ ନିଏ କାଜଲକୁ ଇଗ୍ନୋର କରେ। ତ ଏଇଠି ହାଲକା ଟିକେ କାଜଲ ଲଗେଇଦେବା। କଲେଜ ଗେଟଅପ୍, ଯେତେ ହାଲକା ମେକଅପ୍ ନେବା ସେତେ ସୁନ୍ଦର ଦେଖାଯିବା। ତ ସବୁ ଏଇଠି ସରିଗଲା ବୋଧେ। ତ ଝିଅମାନେ ଲାଷ୍ଟକୁ ଯେତେ ଯାହା ବି ହଉ, ଯେତେ ବି ଲଗେଇଲେ ଫାଷ୍ଟ ଯେତେ ବି ଆପଣ ମେକଅପ୍ ନିଅନ୍ତୁ ନା କାହିଁକି ସବୁବେଳେ ଅଧୁରା ରହିଯିବ। ଆପଣମାନେ ଓଡ଼ିଆ ଘରର ଝିଅମାନେ ଯଦି ବିନ୍ଦିଟେ ନଥିବ। ତ ଏଇଠି ମୁଁ ବିନ୍ଦି ଲଗେଇଦେଲି, କାଜଲ ବି ଲଗେଇଦେଲି, ଲିପଷ୍ଟିକ୍ ବି ଲଗେଇଦେଲି। ତ ଏବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କେମିତି ମୁଁ ଦେଖାଯାଉଛି। ଏଇଟା ଏଠି ଲାଇଟିଂ କମ୍ ଅଛି ଟିକେ ରୁମ୍ରେ, ତ ସେଥିଯୋଗୁଁ ଭଲ ଆସୁନଥିବ, ବଟ୍ ଆପଣ ଏମିତି କରନ୍ତୁ। ତ ଏଇଠି ମୋର ଇୟରିଙ୍ଗସ୍ ଲଗେଇଦେବା, ଝୁମକା। ତ ଏଇଠି ମୋର କମ୍ପ୍ଲିଟ୍ ହେଇଗଲା ମେକଅପ୍ ଲୁକ୍। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ମୁଁ କେମିତି ଦେଖାଯାଉଛି। କଲେଜ ବେଳଠୁ ଏଇଟାକୁ ଏମିତି ମୁଁ ଲଗାଉଛି, ଆଉ ଏବେ ଅଫିସ୍ ବି ଏମିତି ହିଁ ଗେଟଅପ୍ରେ ଯାଉଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଯେଉଁମାନେ କଲେଜ ଯାଉଛନ୍ତି। ବେଶୀ ଆଫୋର୍ଡେବଲ୍ ପ୍ରାଇସ୍ରେ ଯଦି ପ୍ରଡ଼କ୍ଟ ଆଣିବାକୁ ଚାହୁଁନାହାନ୍ତି, ତାହେଲେ ଖାଲି ନେଇ ଆସନ୍ତୁ ସିସି କ୍ରିମ୍, ତା ସହିତ ଗୋଟେ ଲିପଷ୍ଟିକ୍ ନହେଲେ ଲିପ୍ ବାମ୍ ନେଇ ଆସନ୍ତୁ। ଆଉ ମଇଶ୍ଚରାଇଜର ଆପଣ ଯାହା ବ୍ୟବହାର କରୁଛନ୍ତି, ମଇଶ୍ଚରାଇଜର ନିଭିଆର ହଉ, ପଣ୍ଡ୍ସର ହଉ, ଯାହା ବି ଆପଣ ଆପଣଙ୍କ ସ୍କିନ୍ ଅନୁଯାୟୀ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଆପଣ ନେଇ ଆସନ୍ତୁ। ବାସ୍, କିଛି ନାହିଁ, ଖାଲି ମଇଶ୍ଚରାଇଜର, ତାପରେ ବି ଏଇ କ୍ରିମ୍ଟା ଆପଣ ଲଗେଇ ପାରିବେ। କିନ୍ତୁ ଏବେ ଯେହେତୁ ସନସ୍କ୍ରିନ୍ ଲଗେଇବାଟା ମଷ୍ଟ, କାହିଁକି ନା ମୁହଁ ପୁରା ବହୁତ ଟ୍ୟାନ୍ ହେଇଯାଉଛି ଖରାରେ। ଆଉ ସେତେବେଳେ ବି ମୁଁ ସନସ୍କ୍ରିନ୍ ଲଗାଉନଥିଲି, ସେତେବେଳେ ମୁଁ ଫିଲ୍ କରିପାରୁଛି ବହୁତ କଳା ଦେଖାଯାଉଥିଲି ମୁଁ ଯେତେବେଳେ କଲେଜ ଯାଉଥିଲି, ସନସ୍କ୍ରିନ୍ ୟୁଜ୍ କରୁନଥିଲି। ତ ଆପଣମାନେ ନିହାତି ସନସ୍କ୍ରିନ୍ ଗୋଟେ ଆଡ଼୍ କରନ୍ତୁ, sunscreen, moisturiser and CC cream ଗୋଟେ, ବାସ୍ ଏତିକି। ଆଉ ଲିପଷ୍ଟିକ୍। ଆପଣମାନେ ଯଦି କାଜଲ ଲଗେଇବେ, କାଜଲ ଲଗେଇ ପାରିବେ। ତା ସହିତ ଆପଣମାନେ ଯଦି ଆଉ କିଛି ପ୍ରଡ଼କ୍ଟ ୟୁଜ୍ କରିବେ, I shadow, mascara, ସେସବୁ ବି ୟୁଜ୍ କରିପାରିବେ। ବଟ୍ କଲେଜ ଗଲେ ମୋତେ ଲାଗୁଛି କି I think simple, ଯେତେ ସିମ୍ପଲ୍ କରିବା ଆମେ ସେତେ ସୁନ୍ଦର ଦେଖାଯିବା। ଆଉ ଆମ ଓଡ଼ିଆ ଘରର ଝିଅମାନେ ତ ଏମିତିରେ କିଛି ନ ଲଗେଇଲେ, ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେଲେ ବି ଆଜ୍ଞା ସୁନ୍ଦରୀ ଦେଖାନ୍ତି। ତ ଆଜି ପାଇଁ ଏତିକି, ମୋର ଲେଟ୍ ହେଇଗଲାଣି, ଅଫିସ୍ ଟାଇମ୍ ବି ହେଇଗଲାଣି, ତ ମୁଁ ଚାଲିଲି। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ମୁଁ କେମିତି ଦେଖାଯାଉଛି ଆଉ ମୋର ଏଇ ମେକଅପ୍ଟା କେମିତି ଦେଖାଯାଉଛି। ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.